ସଂସଦ ପରିସରରେ ଧକ୍କାମୁକ୍କି। ରାହୁଲ ଗାନ୍ଧୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା। ଠେଲାପେଲାରେ ତଳେ ପଡ଼ି ଆହତ ହୋଇଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ। ରାହୁଲ କହିଲେ, ମୋତେ ଧମକାଇଥିଲେ ବିଜେପି ସାଂସଦ। ଆମ୍ବେଦକର ପ୍ରସଙ୍ଗରେ ସଂସଦରୁ ସଡ଼କ ପଲିଟିକାଲ ହାଇ ଡ୍ରାମା। ବିଜେପିର ଯୁକ୍ତି, ଆମ୍ବେଦକରଙ୍କୁ କଂଗ୍ରେସ କେବେ ବି ସମ୍ମାନ ଦେଇନି। ଆଜି କଂଗ୍ରେସର ଅସଲିୟତ ପଦାରେ ପଡ଼ିଛି। ସେପଟେ କଂଗ୍ରେସର ଅଭିଯୋଗ, ଆଦାନୀ ଆଉ ଆମ୍ବେଦକର ପ୍ରସଙ୍ଗରୁ ନଜର ହଟାଇବାକୁ ହୋଇଛି ଷଡ଼ଯନ୍ତ୍ର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଆଉ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ରାଜ୍ୟରେ ନୂତନ ବିମାନ ବନ୍ଦର ନିର୍ମାଣ, ନୂଆ ଟର୍ମିନାଲ ନିର୍ମାଣ, ବିମାନ ବନ୍ଦର ସମ୍ପ୍ରସାରଣ ଓ ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମି ସୁଦୃଢ଼ କରିବା ଲାଗି ଦେଲେ ଦାବିପତ୍ର। ଓଡ଼ିଶା ଆସିବେ ଅମିତ ଶାହ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା, ଆସନ୍ତା 28ରୁ 30 ଭିତରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରସ୍ତୁତିର ସମୀକ୍ଷା କରିବେ। ବିଧାୟକ ଓ ମନ୍ତ୍ରୀମାନଙ୍କ ଟ୍ରେନିଂ ପ୍ରୋଗ୍ରାମରେ ଯୋଗଦେବେ। ସମ୍ବଲପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ। ମହାପ୍ରଭୁଙ୍କ ଜମି ଜାଲିଆତି ମାମଲାରେ ତନାଘନା, 6 ଜଣଙ୍କୁ ଗିରଫ କଲା ପୁରୀ ବାସେଳି ସାହି ଥାନା ପୋଲିସ। ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ହଡପ ଆଉ ବିକ୍ରି ନେଇ ହୋଇଥିଲା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆଜିଠାରୁ 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଅମଳ ବେଳେ ଚାଷୀର ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ତରତର ହୋଇ ପାଚିଲା ଧାନକୁ କାଟିବାରେ ବ୍ୟସ୍ତ ଚାଷୀ। ଘୋଡ଼ାଇ ନ ରଖିଲେ ଧାନ ନଷ୍ଟ ହୋଇଯିବା ଆଶଙ୍କା। ପରସ୍ପର ଦେଶରେ ଖେଳିବେନି ଭାରତ ଆଉ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ମ୍ୟାଚ୍ ପାଇଁ ହେବ ନ୍ୟୁଟ୍ରାଲ ଭେନ୍ୟୁ। ଆଇସିସି ବୈଠକରେ ନିଆଗଲା ନିଷ୍ପତ୍ତି। 2027 ପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଆସିବନି ପାକିସ୍ତାନ କ୍ରିକେଟ ଟିମ୍।